오늘 우리가 함께 살피실 하나님의 말씀 제목은 구원의 역사를 이루는 힘의 근원이라는 주제를 가지고 하나님의 말씀 나누는 시간 갖도록 하겠습니다.
ଆଜି ଆମ୍ଭେ ଉପଦେଶ ଶୀର୍ଷକ ସେହି ଶକ୍ତିର ସ୍ରୋତ ଯାହା ପରମେଶ୍ୱରଙ୍କ ପରିତ୍ରାଣର କାର୍ଯ୍ୟକୁ ପୂର୍ଣ୍ଣ କରେ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବାର କିଛି ସମୟ ନେବା।
오늘 여러분께서는
ଭାଇ ଓ ଭଉଣୀମାନେ, ଯେପରି ଆମ୍ଭେ ସେହି ଶକ୍ତିର ସ୍ରୋତରେ ଚିନ୍ତା କରିବାକୁ ସମୟ ନେଉଅଛୁ
어디에서부터 누구로부터 이와 같이
ଯାହା ପରମେଶ୍ୱରଙ୍କ ଉଦ୍ଧାରର କାର୍ଯ୍ୟକୁ ପୂର୍ଣ୍ଣ କରେ,
생각하시면서 주여 저는
ତେବେ ଆମ୍ଭମାନଙ୍କଠାରେ ସେହି କରଗ୍ରାହୀଙ୍କ ବିଶ୍ୱାସ ରହିବା ଉଚିତ ଯିଏ ପ୍ରାର୍ଥନା କଲେ, ହେ ପରମେଶ୍ୱର, ମୁଁ ଜଣେ ପାପୀ।
자기의 믿음을 갖고서 구원 주신 하더라도 감사하고
କ'ଣ ସିୟୋନର ସଦସ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟକୁ ବଳପୂର୍ବକ ଦୌଡ଼ୁଥାଇ ନିଜକୁ ମିଳିଥିବା ଉଦ୍ଧାରର ଅନୁଗ୍ରହ ପାଇଁ ସର୍ବଦା ଧନ୍ୟବାଦ ଓ ଆନନ୍ଦିତ ହେବା ଉଚିତ ନୁହେଁ?
뛰면서 천국 달려갈 줄 아는 우리 시간들이 다 되셔야 됩니다. 오늘
ତେବେ ସେହି ଶକ୍ତିର ସ୍ରୋତ କ'ଣ ଯାହା ପରମେଶ୍ୱରଙ୍କ ଉଦ୍ଧାରର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରେ?
그 힘의 근원 어디에서 나오는지 우리 17장을 통해서
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 17ରେ ଏହାର ଉତ୍ତର ଖୋଜି ବାହାର କରିବା।
17장 8절의 말씀
ଯାତ୍ରା ପୁସ୍ତକ ଅଧ୍ୟାୟ 17 ପଦ 8।
때에 아말렉이 이스라엘과 르비딤에서 싸우니라.
ସେହି ସମୟରେ ଅମାଲେକ ଆସି ରଫିଦିମରେ ଇସ୍ରାଏଲ ସହିତ ଯୁଦ୍ଧ କଲେ। ତହିଁରେ ମୋଶା ଯିହୋଶୂୟଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଲୋକ ମନୋନୀତ କରି ଅମାଲେକ ସହିତ ଯୁଦ୍ଧ କରିବାକୁ ଯାଅ।
여호수아에게 이르되 우리를 위하여 사람들을 아말렉과 싸우라.
କାଲି ମୁଁ ଆପଣା ହସ୍ତରେ ପରମେଶ୍ୱରଙ୍କ ଯଷ୍ଟି ଘେନି ପର୍ବତ ଶୃଙ୍ଗରେ ଛିଡ଼ା ହେବି।
내일 내가 하나님의 지팡이를 손에 잡고
ତହୁଁ ମୋଶାଙ୍କ ଆଜ୍ଞାନୁସାରେ ଯିହୋଶୂୟ ଅମାଲେକ ସହିତ ଯୁଦ୍ଧ କଲେ।
여호수아가 모세의 말씀을 행하여 아말렉과 싸우니 모세와
ପୁଣି ମୋଶା ଓ ହାରୋଣ ହୁର ପର୍ବତ ଶୃଙ୍ଗରେ ଆରୋହଣ କଲେ।
산 꼭대기에 올라가서 모세가 손을 들며 이스라엘이 손을 내리며 아말렉이 모세의 발이 피곤하매 그들이 돌을 모세 아래 놓아서 그를 그 위에 앉게 하고 고핫과 후손들이 하나는 하나는 저편에서 모세 손을 붙들어 그 손이
ପୁଣି ମୋଶା ଆପଣା ହସ୍ତ ଉର୍ଦ୍ଧ୍ୱକୁ ଟେକିଥିବା ସମୟରେ ଇସ୍ରାଏଲ ଜୟୀ ହେଲେ ଓ ସେ ଆପଣା ହସ୍ତ ନୁଆଇଥିବା ସମୟରେ ଅମାଲେକ ଜୟୀ ହେଲେ। ମାତ୍ର ମୋଶାଙ୍କର ହସ୍ତ ଭାରୀ ହେଲା, ଏହେତୁ ସେମାନେ ଖଣ୍ଡିଏ ପ୍ରସ୍ତର ଆଣି ତାହା ତଳେ ରଖନ୍ତେ ମୋଶା ତହିଁ ଉପରେ ବସିଲେ। ପୁଣି ହାରୋଣ ଓ ହୂର ଜଣେ ଏ ପାଖେ ଆଉ ଜଣେ ସେ ପାଖେ ତାଙ୍କର ହାତ ଟେକି ଧରିଲେ। ତହିଁରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାଙ୍କର ହସ୍ତ ସ୍ଥିର ରହିଲା।
여호수아가 칼로 아말렉과 백성을 쳐서 멸함을
ଏଣୁ ଯିହୋଶୂୟ ଅମାଲେକକୁ ଓ ତାହାର ଲୋକମାନଙ୍କୁ ଖଡ଼ଗଧାରରେ ପରାସ୍ତ କଲେ।
40년 광야 진행하는 그 과정에서 아말렉과의 전투에서 일어났던 놀라운
ଜଙ୍ଗଲରେ 40 ବର୍ଷର ସେମାନଙ୍କ ଯାତ୍ରାରେ ଅମାଲେକୀୟମାନଙ୍କ ବିରୋଧରେ ଲଢ଼େଇରେ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ହେଲା।
모세가 이제 여호수아를
ମୋଶା ଯିହୋଶୂୟଙ୍କୁ ଯୁଦ୍ଧ ସମ୍ମୁଖରେ ରଖିଲେ ଏବଂ ଯିହୋଶୂୟ ଅମାଲେକୀୟମାନଙ୍କ ବିରୋଧରେ ଯୁଦ୍ଧରେ ଇସ୍ରାଏଲର ସୈନ୍ୟବାହିନୀକୁ ନେତୃତ୍ୱ କଲେ।
전쟁하는데 일선에 이스라엘 군대는 전쟁하고 있습니다. 전투가 참
ଯୁଦ୍ଧ ଅତି ଭୟଙ୍କର ଥିଲା।
아말렉은 이스라엘 군대는 아말렉 군대를 서로 그렇게 대치해서 하는 이 과정에 한 번은 승리하고 이런 상황이 계속 반복되는 겁니다.
ଗୋଟିଏ ମୁହୂର୍ତ୍ତରେ ଅମାଲେକୀୟମାନେ ଜିତିଲେ ଏବଂ ଅନ୍ୟ ଏକ ମୁହୂର୍ତ୍ତରେ ଇସ୍ରାଏଲୀୟମାନେ ଜିତିଲେ। ଏହି ପର୍ଯ୍ୟାୟ ଜାରି ରହିଲା।
아무리 정말 지략을
ନେତା ପରୋପକାରୀ ଏବଂ ତାଙ୍କ ପାଖରେ ଯୁଦ୍ଧର ମହାରଣନୀତି ହେବା ସତ୍ତ୍ୱେ
지도력을 가졌다 하더라도 이스라엘 백성들이 패배하는 이유가 있었습니다.
କିଛି ସ୍ପଷ୍ଟ କାରଣ ଥିଲା କି ଇସ୍ରାଏଲୀୟମାନେ କାହିଁକି ହାରିଯାଉଥିଲେ। କାରଣ କ'ଣ ଥିଲା?
뭐였어요? 모세 발이 어떻게
ଏହା ଏହେତୁ ଥିଲା କାରଣ ମୋଶା ପାହାଡ଼ର ଶୀର୍ଷରେ ଆପଣା ହାତକୁ ତଳକୁ କରିଦେଇଥିଲେ।
내려갔기 때문에 어떤 전술, 어떤 지략, 농장이 나온다고 하더라도
ଯେକୌଣସି ପ୍ରକାରର ରଣନୀତି ବ୍ୟବହାର କରିବାକୁ କିମ୍ବା ସାହସ ସହିତ ଲଢ଼ିଲେ ମଧ୍ୟ ଇସ୍ରାଏଲୀୟମାନେ ଅସହାୟ ଭାବରେ ହାରୁଥିଲେ।
패가 상황이 연출이 되었습니다. 근데
ତଥାପି ଦ୍ୱିତୀୟ ମୁହୂର୍ତ୍ତରେ ଇସ୍ରାଏଲୀୟମାନେ ପୁନର୍ବାର ଜିତିଲେ।
승리를 왜 그랬습니까?
ଏହାର କାରଣ କ'ଣ ଥିଲା?
산 위에
ଯେତେବେଳେ ସେମାନେ ପାହାଡ଼କୁ ଚାହିଁଲେ, ତେବେ ମୋଶା ତାଙ୍କ ହାତ ଉଠାଉଥିଲେ।
올라가 있었습니다. 모세 발이 올라가면
ଯେତେବେଳେ ମୋଶା ହାତ ଉଠାଉଥିଲେ, ତେବେ ଇସ୍ରାଏଲୀୟମାନେ ବିଜୟୀ ହେଲେ ଏବଂ ଯେତେବେଳେ ସେ ଆପଣା ହାତ ତଳକୁ କଲେ, ତେବେ ଇସ୍ରାଏଲୀୟମାନେ ପରାସ୍ତ ହେଲେ।
발이 내려오면 패배가 되었습니다. 그렇다면 오늘날 우리도
ଏହା ମାଧ୍ୟମରେ ଆମ୍ଭମାନଙ୍କୁ ଆବଶ୍ୟକ କି ଆଜି ଆମ୍ଭେ ପରମେଶ୍ୱରଙ୍କ ସହିତ ନିଜର ସମ୍ବନ୍ଧ ଉପରେ ବିଚାର କରିବା।
이 땅에서 지혜가 좋고 총명하고
ଯଦିଓ ଆମ୍ଭମାନଙ୍କ ନିକଟରେ ବୁଦ୍ଧିମାନ ଏବଂ ଜ୍ଞାନୀ ନେତା ହୁଅନ୍ତି,
명석하고 명철이 넘치는 어떤 지도자가 하나님께서 아무것도 도와주지 아니하시는 가운데 있다.
କିନ୍ତୁ କ'ଣ ହେବ ଯଦି ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ ନ କରନ୍ତି?
과연 이 구원의 역사가 되겠습니까?
କ'ଣ ଉଦ୍ଧାରର କାର୍ଯ୍ୟ ସମାପ୍ତ ହେବ?
절대 될 수 없습니다.
କେବେ ନୁହେଁ।
하나님께서
ଯେତେବେଳେ ମୋଶା ନିଜ ହାତ ଉଠାଉଥିଲେ, ତେବେ ଇସ୍ରାଏଲୀୟମାନେ ପରମେଶ୍ୱରଙ୍କ ସାହାଯ୍ୟରେ ବିଜୟୀ ହେଲେ।
들어주시는 이스라엘 승리가 이루어졌습니다. 여기에는
ଜିତିବା ଯେକୌଣସି ଉପାୟରେ ମୋଶା, ହାରୋଣ ବା ଇସ୍ରାଏଲୀୟ ସେନା ଉପରେ ନିର୍ଭର କରେ ନାହିଁ।
여호수아, 이스라엘 군대의 능력이 아무것도 기대하지 않습니다. 오직 발이 내려가면 아말렉에서 아말렉 이스라엘 군대 좌우됐더라는 것입니다.
ଇସ୍ରାଏଲ ଏବଂ ଅମାଲେକୀୟମାନଙ୍କ ମଧ୍ୟରେ ହେଉଥିବା ଯୁଦ୍ଧର ଫଳାଫଳ କେବଳ ଏହି ବିଷୟ ଉପରେ ନିର୍ଭରଶୀଳ ଥିଲା କି ମୋଶା ନିଜର ହାତ ଉପରକୁ ବା ତଳକୁ କରନ୍ତି।
오늘 우리 구원의 전 세계를 향해서 이 역사에도 하나님의 도우심이 아니 계시고 하나님의 아니 계신데
ଯଦିଓ ଲୋକମାନେ ଏକତ୍ରିତ ହୋଇ ବହୁ ପରିଶ୍ରମ କରନ୍ତି, କିନ୍ତୁ କ'ଣ ଆପଣଙ୍କୁ ଲାଗୁଅଛି କି ପରମେଶ୍ୱରଙ୍କ ଉଦ୍ଧାରର କାର୍ଯ୍ୟ ମାର୍ଗଦର୍ଶନ କରିବା ବିନା ଏବଂ ପରମେଶ୍ୱରଙ୍କ ସାହାଯ୍ୟ ବିନା ବିଶ୍ୱ ସୁସମାଚାର ସମ୍ପୂର୍ଣ୍ଣ ହୋଇପାରିବ?
전 세계로 복음화가 이루어질 수 있겠습니까? 절대 그건
ଏହା ସମ୍ପୂର୍ଣ୍ଣ ଅସମ୍ଭବ।
그렇다면 오늘날 우리들이 마치 여호수아나 이스라엘의 군대 누구의 도움이 누구의 지지를 절대
ଯିହୋଶୂୟ ଏବଂ ଇସ୍ରାଏଲ ସୈନ୍ୟବାହିନୀ ସହିତ ଯେପରି ଘଟିଥିଲା, ସେହିପରି ହିଁ ଏହି ଯୁଗରେ ଆମ୍ଭମାନଙ୍କୁ କାହାର ସାହାଯ୍ୟ ଏବଂ ସମର୍ଥନର ଆବଶ୍ୟକତା ଅଛି?
우리 하나님의
ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ସାହାଯ୍ୟ, ପରମେଶ୍ୱରଙ୍କ ପ୍ରାର୍ଥନା ଏବଂ ପରମେଶ୍ୱରଙ୍କ ଉତ୍ସାହର ଆବଶ୍ୟକ ଅଛି।
기도와 응원,
ଏସବୁ ବିନା ବିଶ୍ୱ ସୁସମାଚାର କଦାପି ସମ୍ପୂର୍ଣ୍ଣ ହେବ ନାହିଁ।
그것이 없이는 전 세계 복음화는 할 수가 없습니다.
ପରମେଶ୍ୱର ଆମ୍ଭମାନଙ୍କୁ ଇସ୍ରାଏଲର ଇତିହାସ କାହିଁକି ଦେଖାଇଲେ?
보여주신 그래야 우리에게 보여주신 구약의 모든 역사는
ଏହା ଆମ୍ଭମାନଙ୍କୁ ଜ୍ଞାନ ଦେବା ପାଇଁ ଉଦ୍ଦିଷ୍ଟ ଥିଲା ଯେ ପୁରାତନ ନିୟମର ସମସ୍ତ କାର୍ଯ୍ୟ ହେଉଛି ଛାୟା, ଯାହା ନିଶ୍ଚିତ ଭାବରେ ଏହି ଯୁଗରେ ସମାପ୍ତ ହେବ।
반드시 이렇게 이루어진다는 아무리 여호수아가 아무리 이스라엘의 용감한 어떤 군대 장군들이 수십 명, 수백 명, 수천 명
ବୋଧହୁଏ ଯିହୋଶୂୟ ଅତ୍ୟଧିକ ଭୟଙ୍କର ଥିଲେ, କିନ୍ତୁ ଯେ ପର୍ଯ୍ୟନ୍ତ ମୋଶା ନିଜ ହାତ ତଳକୁ କରନ୍ତି, ସେ ପର୍ଯ୍ୟନ୍ତ ଶହ ଶହ ହଜାର ସାହସୀ ସୈନ୍ୟଙ୍କୁ ନେଇ ମଧ୍ୟ ସେମାନେ ଜିତି ପାରିନଥାନ୍ତେ।
모세의 해당을 이길 수가 없습니다. 이처럼 이 마지막 복음의 역사가 되는 것이 어디에서부터 오는가 우리는 잊지 않고 임할 수 있는 은혜가 되어야 되겠습니다.
ସେହି ପ୍ରକାର ବର୍ତ୍ତମାନ ଯେତେବେଳେ ଆମେ ସୁସମାଚାରର ଶେଷ କାର୍ଯ୍ୟ କରୁଛୁ, ତେବେ ଆମ୍ଭମାନଙ୍କୁ ଆବଶ୍ୟକ ଯେ ଆମ୍ଭେ ସବୁବେଳେ ସମସ୍ତ ଶକ୍ତିର ସ୍ରୋତ ଅର୍ଥାତ୍ ପରମେଶ୍ୱରଙ୍କୁ ସ୍ମରଣ କରିବା।
출애굽기 14장 10절의 말씀.
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 14 ପଦ 10 ଦେଖିବା। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ।
바로가 가까이 올 때에 이스라엘 자손이 뒤따라오는데 애굽 사람들이 자기 뒤를 쫓으니 이스라엘 자손이 심히 두려워하여 여호와께 부르짖어 그들이 모세에게 이르되 땅에 매장지가 없어서 당신이 우리를 끌어다가 이 광야에서 죽게 하나뇨.
ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏ ରୂପେ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ?
내 자로 당신이 우리를 애굽에서 이끌어내어 이같이 우리에게 하나뇨. 우리가 애굽에서 당신에게 말한 바가 이것이 아니라 이르되 우리를 버려두라.
ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସକର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ।
우리가 애굽 사람을 섬기는 것이 낫지 아니하냐. 애굽 사람을 섬기는 것이 광야에서 죽는 것보다 낫겠노라.
ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହିନଥିଲୁ?
모세가 백성에게 이르되 너희는 가만히 서라.
ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ।
여호와께서 오늘날 너희를 위하여 행하실 구원을 보라.
ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତକାଳ ଯାଏଁ ଆଉ କେବେ ଦେଖିବ ନାହିଁ।
너희가 오늘 애굽 사람을 또 다시는 영원히 보지 못하리라.
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
여호와께서 너희를 위하여 싸우시리니 너희는 가만히 설지니라.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ?
여호와께서 모세에게 이르시되 너는 어찌하여 우리에게 부르시느냐.
ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହେଉନ୍ତୁ।
이스라엘 자손을 명하여 앞으로 나가게 하고 지팡이를 들어 손을 바다 위로 내밀어 거기서 갈라지게 하라.
ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ।
이스라엘 자손이 바다 가운데 육지로 행하라.
ପୁଣି ଆମ୍ଭେ ଦେଖ, ଆମ୍ଭେ ମିସ୍ରୀୟମାନଙ୍କ ହୃଦୟ କଠିନ କରନ୍ତେ ସେମାନେ ସେମାନଙ୍କ ପଛେ ପଛେ ଯିବେ।
내가 애굽 사람의 마음을 강하게 할 것이니 그들이 그 뒤를 따라갈 것이니 내가 바로와 그 모든 군대와 그 병거와 말들을 인하여 영광을 얻으리라.
ତହିଁରେ ଆମ୍ଭେ ଫାରୋ ଓ ତାହାର ସମସ୍ତ ସୈନ୍ୟ ଓ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେବା। ଆଉ ଫାରୋ ଓ ତାହାର ରଥ ଓ ତାହାର ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେଲା ଉତ୍ତାରେ ଆମ୍ଭେ ଯେ ସଦାପ୍ରଭୁ ଏହା ମିସ୍ରୀୟ ଲୋକମାନେ ଜାଣିବେ।
내가 바로와 병거와 말들을 인하여 영광을 얻을 때에 애굽 사람이 나를 여호와인 줄 알리라 하시더니 이스라엘 진 앞에 행하던 하나님의 사자가 옮겨 그 뒤로 행하매 구름 기둥이 앞에서 뒤로 가며 애굽 진과 이스라엘 진 사이에 있고
ସେତେବେଳେ ଇସ୍ରାଏଲୀୟ ଦଳର ଅଗ୍ରଗାମୀ ପରମେଶ୍ୱରଙ୍କ ଦୂତ ସ୍ଥାନାନ୍ତର ହୋଇ ସେମାନଙ୍କର ପଶ୍ଚାତଗାମୀ ହେଲେ। ପୁଣି ମେଘସ୍ତମ୍ଭ ସେମାନଙ୍କ ଅଗ୍ରତୁ ସ୍ଥାନାନ୍ତର ହୋଇ ସେମାନଙ୍କ ପଛେ ଛିଡ଼ା ହେଲା। ସେହି ମେଘସ୍ତମ୍ଭ ମିସ୍ରୀୟ ଦଳ ଓ ଇସ୍ରାଏଲ ଦଳ ମଧ୍ୟକୁ ଆସିଲା।
구름과 흑암이 있고 이편은 광명이 밤새도록 적진 편이 가까이
ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରି କି ଆଲୋକମୟ କଲା। ଏଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ।
모세가 바다 위로 손을 내밀고 여호와께서 풍으로 밤새도록 바다를 물러가게 하시고 물이 갈라져 바다가 마른 땅이
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା।
홍해의 그 역사를 통해 이스라엘 백성이 애굽 땅에서 나와서
ମିଶରରୁ ଦୁଗ୍ଧମଧୁ ଦେଶ କିଣାନ ପର୍ଯ୍ୟନ୍ତ ସେମାନଙ୍କର ଯାତ୍ରା ସମୟରେ ଇସ୍ରାଏଲୀୟମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା ସୂଫ ସମୁଦ୍ର।
가나안 땅으로 진행하는데 가장 큰 장애물 중에 하나였습니다. 홍해 수심이
ସୂଫ ସମୁଦ୍ର ବହୁତ ଗଭୀର ଏବଂ ଏହା ମଧ୍ୟ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ବହୁତ ପ୍ରଶସ୍ତ।
그리고 또 이편 저편에 거리가 굉장히 그 넓은 어떤 바다였습니다. 근데
କିନ୍ତୁ ଯେତେବେଳେ ପରମେଶ୍ୱର ସେମାନଙ୍କ ସହିତ ଥିଲେ, ତେବେ ସୂଫ ସମୁଦ୍ର ସହିତ କ'ଣ ହେଲା, ଯାହା ଅତିକ୍ରମ କରିବାକୁ ବହୁତ ପ୍ରଶସ୍ତ ଓ ଗଭୀର ମନେ ହେଉଥିଲା, ତାହା ଗୋଟିଏ ହିଁ ମୁହୂର୍ତ୍ତରେ ବିଭକ୍ତ ହେଲା, ଯାହାଫଳରେ ଇସ୍ରାଏଲମାନେ ଶୁଷ୍କ ଭୂମି ଦେଇ ପାର ହୋଇପାରିବେ।
함께 하시니까 조차도 어떻게 됩니까? 순식간에 육지와 같이 이스라엘 백성들이 바로
ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ଇସ୍ରାଏଲମାନଙ୍କ ପାଇଁ ସୂଫ ସମୁଦ୍ର ଏତେ ବଡ଼ ପ୍ରତିବନ୍ଧକ ଥିଲା, ଯାହାଦ୍ୱାରା ସେମାନେ ପାର ହୋଇ ପାରିନଥାନ୍ତେ।
바다는 이스라엘 백성에게 크나큰 장애물이었습니다. 도저히 통과할 수 도저히
ସେହି ସମୁଦ୍ର ପାର ହେବା ପାଇଁ ଏପରି କିଛି ନଥିଲା ଯାହା ସେମାନେ କିଛି କରିପାରିଥାନ୍ତେ।
그러나 하나님께서
କିନ୍ତୁ ଯେତେବେଳେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ ଏବଂ ସେମାନଙ୍କ ସହିତ ରହିଲେ, ତେବେ କ'ଣ ହେଲା? ସୂଫ ସମୁଦ୍ର ଆଉ ବାଧା ନଥିଲା, କିନ୍ତୁ ଏହା ପରିବର୍ତ୍ତେ ଏହା ଇସ୍ରାଏଲୀୟମାନଙ୍କୁ ଏକ ଅପ୍ରତ୍ୟାଶିତ ସର୍ଟକଟ୍ ମିଳିଲା।
뭐가 됐어요? 이스라엘 백성들이 아주 쉽게 통과하여 그 적군들을 소멸시키는 구원의 이상한 어떤 도구를 홍해 바다가 되었던 거예요.
ଏହି ସର୍ଟକଟ୍ ସହିତ ଇସ୍ରାଏଲୀୟମାନେ ସହଜରେ ସୂଫ ସମୁଦ୍ରକୁ ପାର କରିବା ଏବଂ ଶତ୍ରୁମାନଙ୍କୁ ଏକାଥରକେ ବିନାଶ କରିବାରେ ସାହାଯ୍ୟ ମିଳିଲା। ସୂଫ ସମୁଦ୍ର ସେମାନଙ୍କୁ ଉଦ୍ଧାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାଧନା ହେଲା।
그렇다면 여기에서 이스라엘 백성을
ଯେତେବେଳେ ସେମାନେ ସୂଫ ସମୁଦ୍ର ପାର ହେଲେ, ତେବେ ଏହା ନା ତ ମୋଶା, ନା ଇସ୍ରାଏଲ, ଆଉ ନା ହିଁ ମୋଶାଙ୍କ ଯଷ୍ଟି ଥିଲା ଯିଏ ଏହି କାର୍ଯ୍ୟକୁ ସମାପ୍ତ କଲେ।
위해서 모세가 한 것도 아니고 지팡이가 한 것도 아니고 이스라엘 백성들이 한 것도 아니고, 저번에도
ପୁରୁଷାନୁକ୍ରମେ ସୂଫ ସମୁଦ୍ରକୁ ଶୁଷ୍କ ଭୂମିରେ ପରିଣତ କରିବା ପାଇଁ ସମସ୍ତ ଜଳ ବାହାର କରିବା ପରେ ମଧ୍ୟ ଏହି କାମ ଶେଷ ହୋଇନଥାନ୍ତା।
건너고 육체를 대대로 해도
ଏହା ଏପରି କାର୍ଯ୍ୟ ନୁହେଁ ଯାହା ମହାନ ଚେଷ୍ଟା ସହିତ ସମାପ୍ତ ହୋଇପାରିବ।
힘든 게 아니고 이건 불가능한 우리 사람의
ଏହା କେବଳ ଅସମ୍ଭବ। କେବଳ ମାନବ ଦକ୍ଷତା ଦ୍ୱାରା ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
근데 하나님께서
କିନ୍ତୁ ଯେତେବେଳେ ପରମେଶ୍ୱର ଏହି କାର୍ଯ୍ୟକୁ କଲେ, ତେବେ ଫଳାଫଳ କ'ଣ ହେଲା?
혼비백산해서 모세가 팔을 들어주니까
ଇସ୍ରାଏଲୀୟମାନେ ଏହା ନ ଜାଣିକି କ'ଣ କରିବେ ପଛକୁ ହଟିଗଲେ। ତେବେ କ'ଣ ଯେତେବେଳେ ମୋଶା ହାତ ଉଠାଇଲେ, କ'ଣ ସେମାନଙ୍କଠାରେ ଶତ୍ରୁମାନଙ୍କୁ ପରାସ୍ତ କରିବାର ଶକ୍ତି ଆସିଲା ନାହିଁ?
하나님의 힘이 되지 않았습니까? 여러분, 같이
ଭାଇ ଓ ଭଉଣୀମାନେ, ଯଦିଓ ଆମ୍ଭେ କେଉଁଠାରେ ଥାଉନା କାହିଁକି, ଯଦି ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ତେବେ ବାଧାଗୁଡ଼ିକ ଆଉ ବାଧା ନୁହେଁ।
함께 해주시는 곳에 그 어떤 장애물도 더 이상의 장애물이 그 장애물이 오히려 우리를 보호하는 도구가 도구가 되는 이런 역사들을 참으로
ଏହା ପରିବର୍ତ୍ତେ ସେହି ବାଧା ଏପରି ସାଧନ ହୋଇପାରେ ଯାହାଦ୍ୱାରା ଆମ୍ଭମାନଙ୍କୁ ସାହାଯ୍ୟ ଏବଂ ସୁରକ୍ଷା ମିଳିବ। ଆମ୍ଭେ ବାଇବେଲ ମାଧ୍ୟମରେ ଏହି ପ୍ରକାର କାର୍ଯ୍ୟ ଅନେକ ଥର ଦେଖିପାରିବା।
이스라엘 백성들의 제2의 최고의 어떤 족장들은 그리 생각했을 것입니다.
ପ୍ରତ୍ୟେକ ଗୋଷ୍ଠୀର ନେତାମାନେ ନିଶ୍ଚୟ ଭାବିଥିବେ, 30 ଲକ୍ଷରୁ ଅଧିକ ଲୋକଙ୍କର ଜନସଂଖ୍ୟା, ତାଙ୍କର ସମସ୍ତ ଜିନିଷପତ୍ର ଏବଂ ଗାଈ ମେଣ୍ଢାମାନଙ୍କର ପଲକୁ ଆମ୍ଭେ ସମୁଦ୍ର ପାର କିପରି ନେଇପାରିବା?
300만 명 이상이 되는 이 인구를 어떻게 시키고 짐들을 어떻게 이동을 시키고 숫자를 어떻게 다 이동시킬까 말이죠. 바다를 건너는 것만 보통 일이 아니었어요.
କେବଳ ସୂଫ ସମୁଦ୍ରକୁ ପାର ହେବା ମଧ୍ୟ ସହଜ କାମ ନଥିଲା।
근데 하나님께서
କିନ୍ତୁ ଯେତେବେଳେ ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ, ତେବେ ଏହା ଅତି ସହଜ କାମ ହେଲା
그 일이 같이 되어버렸고 이스라엘 백성은 시간에 그 홍해를
ଏବଂ ସମସ୍ତ ଇସ୍ରାଏଲ କିଛି ସମୟ ଭିତରେ ସୁରକ୍ଷିତ ଭାବରେ ସୂଫ ସମୁଦ୍ରକୁ ପାର କରିପାରିଲା।
건널 수 있는 이런 은혜로운 광경들을 출애굽기 14장의 역사 속에서 또 발견할 수 있었습니다.
ଆମ୍ଭେ ଏହି ଅଦ୍ଭୁତ ଦୃଶ୍ୟକୁ ଯାତ୍ରା ପୁସ୍ତକ ଅଧ୍ୟାୟ 14ରେ ଦେଖିପାରିବା। ଭାଇ ଓ ଭଉଣୀମାନେ, ଏହି ଶେଷ ଯୁଗରେ ଯଦି ଆମ୍ଭମାନଙ୍କୁ ଲାଗୁଛି ଯେ ଆମ୍ଭେମାନେ ହିଁ ସବୁକିଛି ପୂରା କରିବା, ତେବେ ସୁସମାଚାର କାର୍ଯ୍ୟ ମନ୍ଥର ହୋଇଯିବ, ଏହା ସଫଳ ହେବ ନାହିଁ।
오늘날 이 우리가 다 하는 것처럼 더딜 수 절대 없도록 되어 오직
ଏହି ପ୍ରକାର ମାନସିକତା ସହିତ ସୁସମାଚାର କାର୍ଯ୍ୟ ଭଲ ହେବ ନାହିଁ।
하나님의
ଏହିପରି ଭାବରେ ପରମେଶ୍ୱର ଏହାକୁ ସୃଷ୍ଟି କଲେ।
전지전능하신 힘의 능력을 깨닫고서 찾아서
ସୁସମାଚାରର କାର୍ଯ୍ୟ ସେତେବେଳେ ଭଲ ହେବ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଅପାର ଶକ୍ତିକୁ ଅନୁଭବ କରି ଏବଂ ତାଙ୍କୁ ସାହାଯ୍ୟ ମାଗି ପରମେଶ୍ୱରଙ୍କୁ ସଠିକ୍ ଭାବରେ ବୁଝିବା।
이제 돌아가는 아버지 필요한 이 세상의 복음
ସବୁକିଛି ପିତା ଏବଂ ମାତାଙ୍କ ଇଚ୍ଛା ଅନୁଯାୟୀ ପୂରା ହେବ। ସମସ୍ତ ଦେଶକୁ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଯେତିକି ଆବଶ୍ୟକ ସେତିକି ପ୍ରଦାନ କରିବେ।
하나님께서 계속 우리의 믿음과 우리의 따라만 보시고 그만큼씩
ସେ ଆମ୍ଭମାନଙ୍କ ବିଶ୍ୱାସକୁ ଦେଖନ୍ତି ଏବଂ ଆମ୍ଭମାନଙ୍କ ଅନୁଭବ ଅନୁସାରେ ସୁସମାଚାରକୁ ବିକଶିତ ହେବାକୁ ଦିଅନ୍ତି।
이런 내용들을 마음에
ଆସନ୍ତୁ ଆମ୍ଭେ ଏହି ଶିକ୍ଷାଗୁଡ଼ିକୁ ସର୍ବଦା ଆପଣା ହୃଦୟରେ ଖୋଦିତ କରିବା।
어떤 가나에 복음을 하시고
ସୁସମାଚାର ସଫଳତା ଏକ ନିଶ୍ଚିତ ସ୍ଥାନରେ ପଠାଯାଇଥିବା ମିଶନାରୀ ବା ପାଦ୍ରୀଙ୍କ ଉପରେ ନିର୍ଭର କରେ ନାହିଁ।
누가 가야
ମନୁଷ୍ୟଠାରେ ସୁସମାଚାରର ଫଳାଫଳରେ ପରିବର୍ତ୍ତନ ଆଣିବାର ଶକ୍ତି ନାହିଁ।
우리 복음이라면 형편없는 목자
ତେଣୁ ଯଦି ପରମେଶ୍ୱର ଚାହାନ୍ତି, ତେବେ ଏପରିକି ସାଧାରଣ ପାଳକର ବାଡ଼ି ମଧ୍ୟ ସୂଫ ସମୁଦ୍ରକୁ ବିଭାଜିତ କରିବାର ଅସୀମ ଶକ୍ତି ହାସଲ କରିପାରିବ।
홍해를 가를 수 있는 권능의 받을 수 있다.
ଆସନ୍ତୁ ଆମ୍ଭେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା। ସମସ୍ତ ଶକ୍ତିର ସ୍ରୋତ କିଏ ଅଟନ୍ତି?
모든 힘의 근원이 어디에서요?
ଏହି ଶକ୍ତି କେଉଁଠାରୁ ଆସେ?
하나님에서 옵니다.
ଏହା ପରମେଶ୍ୱରଙ୍କ ଠାରୁ ଆସେ।
우리가 이제
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ମିଶନ ଦେଇଛନ୍ତି, ସେଥିପାଇଁ ଆମ୍ଭମାନଙ୍କୁ ଆବଶ୍ୟକ କି ଆପଣା ସର୍ବଶ୍ରେଷ୍ଠ ଦେଇ ପରମେଶ୍ୱରଙ୍କ କାର୍ଯ୍ୟକୁ ଯତ୍ନର ସହିତ କରିବା।
사명을 받은 신중을 열심히 해야 됩니다. 그 사람에게
ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଚାର କରିବାକୁ କହିଛନ୍ତି, ତେଣୁ ଆମ୍ଭମାନଙ୍କୁ ଯାଇ କେବଳ ଏହା କହି ଲୋକଙ୍କୁ ଜ୍ଞାନ ଦେବା ଉଚିତ କି ଏହା ପରମେଶ୍ୱରଙ୍କ ବାକ୍ୟ।
함께 그 뒷일은 맡기시면 되겠습니다.
ଏହାପରେ ଆମ୍ଭମାନଙ୍କୁ ଅନ୍ୟ ସବୁ କିଛି ପରମେଶ୍ୱରଙ୍କ ନିକଟରେ ଛାଡ଼ିଦେବା ଉଚିତ।
훌륭한 무기를 많이 만들고 훌륭한 어떤 병력을 또 수많은 병력을 휘하에 거느린다.
ଯଦିଓ ଯିହୋଶୂୟ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବହୁ ସଂଖ୍ୟକ ସୈନିକ ସହିତ ଯୁଦ୍ଧକୁ ଯାଆନ୍ତି, କିନ୍ତୁ ଯଦି ମୋଶା ତାଙ୍କ ହାତକୁ ତଳକୁ କରି ରଖନ୍ତି, ତେବେ ଯିହୋଶୂୟ ଏବଂ ଇସ୍ରାଏଲର ସୈନ୍ୟମାନଙ୍କ ସହିତ କ'ଣ ହୋଇଥାନ୍ତା?
모세가 팔을 내리고 있으면 아무런
ସେମାନେ ସେମାନଙ୍କର ଶତ୍ରୁକୁ ପରାସ୍ତ କରିବାରେ ସମର୍ଥ ହୋଇନଥାନ୍ତେ।
하셔야 됩니다.
କେବଳ ପରମେଶ୍ୱର ହିଁ ଆମ୍ଭମାନଙ୍କୁ ସାହାଯ୍ୟ କରିପାରିବେ।
위에서 도우지 아니하고는 그 어떤 구원의 역사도
ସ୍ୱର୍ଗରୁ ଆସିଥିବା ସାହାଯ୍ୟ ବିନା ଉଦ୍ଧାରର କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ।
진행될 수 없다는 것이
କ'ଣ ଏହି ବିଷୟକୁ ଆମ୍ଭେ ଇସ୍ରାଏଲର ଜଙ୍ଗଲରେ 40 ବର୍ଷର ଯାତ୍ରା ଏବଂ ଏହି ଯୁଗରେ ଘଟୁଥିବା ବିଷୟ ମାଧ୍ୟମରେ ବୁଝିପାରିବା ନାହିଁ?
광야 40에서도 역사에서 우리가 볼 수 있는 일 아니겠습니까? 우리가 다른 것은 잊어버릴 수도 있고 또 흘려버릴 수도 있겠지만 하나님 말씀, 하나님만큼은 어떤 것을 아니라 내가 했는데 하는 이런 잘못된 생각을 하지 않는 되겠습니다.
ଆମ୍ଭେ ଆପଣା ଜୀବନର ଅନ୍ୟାନ୍ୟ ଜିନିଷକୁ ଭୁଲିବା ବା ତାହାକୁ ଅଣଦେଖା କରିପାରିବା, କିନ୍ତୁ ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପ୍ରତ୍ୟେକ ପରିସ୍ଥିତିରେ ଏପରି ଭୁଲ ମାନସିକତା ନ ନେଇ କି ମୁଁ ଏହା କଲି, ପରମେଶ୍ୱର ଏବଂ ତାଙ୍କ ବାକ୍ୟର ସ୍ମରଣ କରିବା।
여호수아가 만약 아말렉 에서 내가 하고 모세가 팔에 힘을
ଯଦି ଯିହୋଶୂୟ କହନ୍ତା, ମୁଁ ହିଁ ସେହି ଯିଏ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ପ୍ରାୟ ବିଜୟ ପ୍ରାପ୍ତ କଲି, ଏବଂ ସେହି ମୁହୂର୍ତ୍ତରୁ ମୋଶା ତାଙ୍କ ହାତକୁ ତଳକୁ ରଖନ୍ତେ ଏବଂ ଠିଆ ହୋଇ କହନ୍ତେ, ଠିକ୍ ଅଛି ଯିହୋଶୂୟ, ସେନା ନିଅ, ପୁଣି ଅମାଲେକୀୟମାନଙ୍କ ସହିତ ଲଢ଼ିବାକୁ ଚେଷ୍ଟା କର, ତେବେ ପରିଣାମ କ'ଣ ହେବ?
차례 차서 팔을 내리고 너 여호수아 다시 한번 결과가 절대
ଏହା ଏପରି ଯୁଦ୍ଧ ହୋଇଥାନ୍ତା ଯାହା ସେମାନେ କେବେ ଜିତିପାରିବେ ନାହିଁ। ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଦରକାର କି ଆମ୍ଭେ ଏହି ବିଷୟରେ ବିଚାର କରିବା କି ଉଦ୍ଧାରର ଶକ୍ତି କେଉଁଠୁ ଆସେ।
우리는 어디에서 구원의 힘이 것을 생각해야 됩니다. 어떤 것도 아니고 어떤 힘에 의해서 우리 다 죄인인데 뭘 어떤 힘을
ଏହା ମନୁଷ୍ୟର ଶୈଳୀ କିମ୍ବା ଶକ୍ତି ହେତୁ ନୁହେଁ। ଆମ୍ଭେ ସମସ୍ତେ ପାପୀ। କେଉଁ ଶକ୍ତି ସହିତ ଆମ୍ଭେ ପାପୀ ପାପ ସହିତ ସଂଘର୍ଷ କରୁଥିବା ଅନ୍ୟ ପାପୀମାନଙ୍କୁ ଉଦ୍ଧାରର ପଥରେ ଆଣିପାରିବା?
죄에 죄인을 구원에 이를 수 있도록 그렇게 이끌 수가 있겠습니까?
କେବଳ ସେମାନେ ଯେଉଁମାନେ ପରମେଶ୍ୱରଙ୍କ ଧାର୍ମିକତା ଏବଂ ଅସୀମ ଶକ୍ତିର ବସ୍ତ୍ର ପିନ୍ଧିଛନ୍ତି, ଅନେକ ପାପୀଙ୍କୁ ଉଦ୍ଧାରର ପଥକୁ ଆଣିପାରିବେ।
의로우신 우리 하나님의 힘이 그 힘을 이 죄인을 능력이 것입니다. 그래서
ଯେତେବେଳେ ଆମେ ଆପଣା ସାମର୍ଥ୍ୟରେ ସୁସମାଚାର କାର୍ଯ୍ୟ କରିବାକୁ ଚେଷ୍ଟା କରି ପରମେଶ୍ୱରଙ୍କୁ ଭୁଲିଯାଉ, ତେବେ ଆମ୍ଭମାନଙ୍କ ଯେକୌଣସି ଉପାୟ, ସାଧନ ବା ଉପକରଣର ବ୍ୟବହାର କରିବା ପରେ ମଧ୍ୟ ଏହି କାର୍ଯ୍ୟ କଦାପି ସମାପ୍ତ ହୋଇପାରିବ ନାହିଁ।
가지고 하나님 내 힘만 가지고 이룰 수 없다는 것을 포기해버린
ଆମ୍ଭେ ସୂଫ ସମୁଦ୍ରର ଘଟଣା ମାଧ୍ୟମରେ ଏହାକୁ ଆଉଥରେ ନିଶ୍ଚିତ କରିପାରିବା।
다시 민수기 21장 4절 같이
ଏହା ବିଷୟରେ ଆସନ୍ତୁ ଆମ୍ଭେ ଗଣନା ପୁସ୍ତକ ଅଧ୍ୟାୟ 21 ପଦ 4 ଦେଖିବା। ଅନନ୍ତର ସେମାନେ ଇଦୋମ ଦେଶ ପ୍ରଦକ୍ଷିଣ କରିବା ନିମନ୍ତେ ହୋର ପର୍ବତରୁ ସୂଫସାଗର ପଥ ଦେଇ ଯାତ୍ରା କଲେ।
백성이 진행하여 홍해 길로 쫓아 에돔 땅에 다니다가 인하여 백성의 마음이 상하여 백성이 하나님과 모세를 향하여 원망하여 어찌하여 우리를 광야에서 이 광야에서 죽게 하느냐.
ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୋଧରେ ଓ ମୋଶାଙ୍କ ବିରୋଧରେ କହିଲେ, କି ହେତୁ ତୁମ୍ଭେମାନେ ଆମ୍ଭମାନଙ୍କୁ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୁଟି ନାହିଁ ଓ ଜଳ ନାହିଁ, ପୁଣି ଆମ୍ଭମାନଙ୍କ ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ।
이곳에는 물도 없고 우리 마음이 탄식물을 싫어하노라 하니 여호와께서 뿔뱀들을 선중에 보내 백성을 물게 하시고 이스라엘 중에 많은 자가 말한지라.
ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମ୍ଭେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୋଧରେ କଥା କହିଅଛୁ।
백성이 모세에게 이르러 말하되 우리가 여호와와 당신 사이에 말하고 범죄하였사오니 여호와께 기도하여 이 뱀들을 우리에게서 떠나게 하소서.
ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମ୍ଭମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ।
모세가 백성을 위하여 기도하며 여호와께서 모세에게 이르시되 돌뱀을 만들어 장대 위에 두고 물린 자마다 그것을 보면 어찌하리라 살리라.
ତେଣୁ ମୂଷା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୂଷାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ କଣ ବଞ୍ଚିବ।
모세가 놋뱀을 만들어 장대 위에 다니 뱀에게 물린 자마다 놋뱀을 쳐다본즉 살리라.
ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
자, 여기 놋뱀 사건에도 중요한 내용들이 참 백성들이 놋뱀을 쳐다보고 전부 살았습니다.
ପିତ୍ତଳ ସର୍ପର ଘଟଣାରୁ ଶିଖିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଛି। ଯେତେବେଳେ ଇସ୍ରାଏଲମାନେ ପିତ୍ତଳ ସର୍ପ ପ୍ରତି ଅନାଇଲେ, ତେବେ ସେମାନେ ବଞ୍ଚିଗଲେ।
히스기야 왕 무려 800년 정도 거의 1000년
କିନ୍ତୁ ସେମାନେ ରାଜା ହିଜିକିୟଙ୍କ ସମୟ ପର୍ଯ୍ୟନ୍ତ ପ୍ରାୟ 800 ବର୍ଷରୁ ମୂର୍ଖତା ପୂର୍ବକ ସେହି ପିତ୍ତଳ ସର୍ପକୁ ପୂଜା କଲେ।
그때까지 그 놋뱀을 섬겼습니다.
ସେମାନେ ପିତ୍ତଳ ସର୍ପକୁ କାହିଁକି ପୂଜା କଲେ?
왜 섬겼느냐?
ସେମାନେ ଭାବିଲେ ଯେ ପିତ୍ତଳ ସର୍ପ ହିଁ ସେମାନଙ୍କୁ ଉଦ୍ଧାର କରିଛି। ଭାଇ ଓ ଭଉଣୀମାନେ, ଲୋକମାନେ ଏହିପରି ଦ୍ୱନ୍ଦ୍ୱରେ ପଡ଼ନ୍ତି।
여러분, 이런 하나님을 잊어버리고
ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଭୁଲି କେବଳ ସେମାନଙ୍କ ଆଖିରେ ଦେଖାଯାଉଥିବା ବିଷୟର ଅନୁସରଣ କଲେ, ତେବେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବା ଆରମ୍ଭ କଲେ।
쫓아가다가 오리에 빠지기 하나님께서
ସେମାନେ ପରମେଶ୍ୱରଙ୍କ ଆଜ୍ଞା ବିପରୀତ ପ୍ରତିମା ନିର୍ମାଣ କରି, ଯେଉଁଥିରେ ପରମେଶ୍ୱର ପ୍ରସନ୍ନ ନଥିଲେ, ତାହା ଉପାସନା କରିବାକୁ ଲାଗିଲେ।
하나님께서 원치 않는 우상숭배를 하게 됩니다. 그럼
କ'ଣ ଦାହକ ସର୍ପ ଦ୍ୱାରା ଦଂଶନ ହୋଇଥିବା ଇସ୍ରାଏଲୀୟ ଏ ହେତୁ ବଞ୍ଚିଗଲେ କାରଣ ସେହି ପିତ୍ତଳ ସର୍ପରେ ସେମାନଙ୍କୁ ସୁସ୍ଥ କରିବାର ଶକ୍ତି ଥିଲା?
놋뱀이 물려서 놋뱀에게 물린 이스라엘 백성을 낫게 한 것입니까? 아니죠.
କଦାପି ନୁହେଁ। ତେବେ ସେହି ଶକ୍ତିର ସ୍ରୋତ କ'ଣ ଥିଲା ଯାହାଦ୍ୱାରା ସେମାନେ ଠିକ୍ ହୋଇଗଲେ?
결코 그 자체가
ତାହା ପିତ୍ତଳ ସର୍ପ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଥିଲା, ଯିଏ କହିଲା, ତହିଁରେ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ।
놋뱀을 쳐다보라 그리하면 살리라 이렇게 말씀의 그 능력이 그 말씀을 순종하고 쳐다본
କ'ଣ ସମସ୍ତେ ଯେ ବିଶ୍ୱାସ ସହିତ ପରମେଶ୍ୱରଙ୍କ ବାକ୍ୟ ପ୍ରତି ଆଜ୍ଞାକାରୀ ହୋଇ ପିତ୍ତଳ ସର୍ପ ପ୍ରତି ଦେଖିଥିଲେ ବଞ୍ଚିଲା ନାହିଁ?
그래서 살게 된 것 아니겠습니까? 구원의 사역 뒤에 항상 늘
ଶେଷରେ ଉଦ୍ଧାରର ପ୍ରତ୍ୟେକ କାର୍ଯ୍ୟ ପଛରେ କିଏ ଥିଲେ?
하나님이 계십니다.
ପରମେଶ୍ୱର ଥିଲେ।
아말렉과의 전투에서 승리했던 여호수아의 그 군대나 또 홍해를 지팡이로서 갈랐던 모세의 역사나 뱀의 사건, 이 세 사건을 통해서 알게 된다면 수많은 이스라엘 뒤에는 늘 하나님의 힘이 작용되어 있었다는 사실을 발견할 수 있지 않습니까?
ଯିହୋଶୂୟ ଅମାଲେକୀୟମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ। ମୂଷା ନିଜ ଯଷ୍ଟିରେ ସୂଫ ସମୁଦ୍ରକୁ ବିଭକ୍ତ କଲେ ଏବଂ ଦାହକ ସର୍ପ ଦ୍ୱାରା ସର୍ପଦ୍ରଷ୍ଟ ଇସ୍ରାଏଲୀୟମାନେ ସୁସ୍ଥ ହେଲେ। ଏହି ଘଟଣାଗୁଡ଼ିକ ଆମ୍ଭମାନଙ୍କୁ ପରଦା ପଛରେ ପରମେଶ୍ୱରଙ୍କ ସାହାଯ୍ୟକୁ ଦେଖାଏ, ଯିଏ ଏହି କାର୍ଯ୍ୟଗୁଡ଼ିକ ପୂରା କରିଥିଲେ।
이 사실을 통해서 본다면 오늘 우리는
ଏହି ବିଷୟକୁ ନିଶ୍ଚିତ କରିବା ପରେ ଏହି ଯୁଗରେ ଆମ୍ଭମାନଙ୍କୁ କାହା ଉପରେ ନିର୍ଭର କରିବା ଉଚିତ?
뭡니까? 이 사람을 쳐다보거나 환경을 쳐다보거나 어떤 조건을 쳐다보거나 그러면 늘 이스라엘 백성들과 같이 원망만 하다가 믿음의 광야에 마쳤습니다.
ଯଦି ଆମ୍ଭେ କୌଣସି ବ୍ୟକ୍ତି, ପରିସ୍ଥିତି ବା କିଛି ସର୍ତ୍ତ ଉପରେ ନିର୍ଭର କରିବା, ତେବେ ଆମ୍ଭମାନଙ୍କ ଶେଷ ସେହି ଇସ୍ରାଏଲୀୟମାନଙ୍କ ପରି ହେବ, ଯେଉଁମାନେ ଅଭିଯୋଗ କରି ଜଙ୍ଗଲରେ ମରିଗଲେ। ସୁସମାଚାର କାର୍ଯ୍ୟ କରିବା ବେଳେ ଆମ୍ଭମାନଙ୍କ ମଧ୍ୟରେ ଅନେକ ଅଭାବ ହୋଇପାରେ ଏବଂ ଏହିପରି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ, ଯାହା ଆମ୍ଭମାନଙ୍କୁ ପ୍ରତିରୋଧ କରେ।
그러나 내가 세상
କିନ୍ତୁ ସେ କିଏ ଯେ ଆମ୍ଭମାନଙ୍କୁ କହିଲେ, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି?
항상 함께하는 누가 계십니까? 그 어려운 장애가 장애가 아니라
ଏପରିକି ଏକ ଚ୍ୟାଲେଞ୍ଜିଂପୂର୍ଣ୍ଣ ବାଧାକୁ ମଧ୍ୟ ପରମେଶ୍ୱର ଏପରି କରିଦିଅନ୍ତି ଜାଣ ଏହା ବାଧା ନୁହେଁ ଏବଂ ଏହା ପରିବର୍ତ୍ତେ ଏହାକୁ ଏପରି ସାଧନରେ ପରିଣତ କରନ୍ତି ଯାହାଦ୍ୱାରା ଆମ୍ଭମାନଙ୍କୁ ସାହାଯ୍ୟ ମିଳେ।
능력을 하나님의
ସର୍ବଶକ୍ତିମାନ ପରମେଶ୍ୱର, ଯାହାଙ୍କର ଏହି ପ୍ରକାର ଶକ୍ତି ଅଛି, ବର୍ତ୍ତମାନ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି।
구원의 그 근원을
ଆମ୍ଭମାନଙ୍କୁ ଏହି କଥାକୁ ଅନୁଭବ କରିବା ଉଚିତ ଯେ ପରମେଶ୍ୱର ହିଁ ପରିତ୍ରାଣର ସ୍ରୋତ ଏବଂ ଆମ୍ଭମାନଙ୍କୁ ତାହାଙ୍କର ଶକ୍ତି ଦିଆଯାଇଛି, କାରଣ ସେ ଆମ୍ଭମାନଙ୍କ ପାଇଁ ଆପଣା ହାତ ଉଠାଉଛନ୍ତି।
주실 때 가능했다는 사실을 늘 하나님께 감사를 드릴 그런 여러분 제가 되어야 하지 않겠습니까?
କ'ଣ ଆମ୍ଭେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଗୌରବ ଦେଉଥିବା ଏହି ଅନୁଭବକୁ ଆପଣ ହୃଦୟରେ ଖୋଦିତ କରିବା ଉଚିତ ନୁହେଁ?
이런 일을 우리 하나님께서 주의 8장에 이렇게 가르침을 주셨습니다.
ଏହି ବିଷୟରେ ସଠିକ ବୁଝାମଣା ଦେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଦ୍ୱିତୀୟ ବିବରଣରେ ଏକ ଶିକ୍ଷା ଦେଇଛନ୍ତି।
8장 12절.
ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 11।
내가 오늘날 너희에게 여호와의 명령과 규례를 지키지 아니하고 네 하나님 여호와를 잊어버리게 되지 않도록 삼가할지어다 했습니다.
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ। ମୋଶା କହିଲେ କି ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପରମେଶ୍ୱରଙ୍କୁ କଦାପି ଭୁଲିବା ଉଚିତ ନୁହେଁ।
하나님을 잊어버리지 말라. 광야의 교훈 가운데
ଜଙ୍ଗଲରେ ଇସ୍ରାଏଲର ଯାତ୍ରା ଦ୍ୱାରା ଯାହା ମୁଖ୍ୟ ଶିକ୍ଷା ଆମ୍ଭମାନଙ୍କୁ ଶିଖିବା ଉଚିତ, ସେଥିମଧ୍ୟରୁ ଗୋଟିଏ ପରମେଶ୍ୱରଙ୍କୁ କଦାପି ଭୁଲିବା ଉଚିତ ନୁହେଁ।
하나님을 잊어버리지 않는 것. 장애인이 있을 때는 하나님께
ଯେତେବେଳେ ବି ସେମାନଙ୍କ ସାମ୍ନାରେ ବାଧା ଆସିଲା, ସେମାନେ ପରମେଶ୍ୱରଙ୍କ ସାହାଯ୍ୟ ପାଇବା ପାଇଁ ଆପଣା ସମ୍ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କଲେ।
다 얼마나 향해서 할 때 그렇게 얘기하고
ଯଦି ସେମାନେ ନିଜର ପ୍ରାର୍ଥନାର ଉତ୍ତର ପାଇଥାନ୍ତେ, ତେବେ ସେମାନେ ପରମେଶ୍ୱରଙ୍କୁ ସବୁକିଛି ଉତ୍ସର୍ଗ କରିବାକୁ ଶପଥ କଲେ।
해결을 받고
କିନ୍ତୁ ଥରେ ଯେତେବେଳେ ପରମେଶ୍ୱର ସେମାନଙ୍କ ଅସୁବିଧାର ସମାଧାନ କରିଦିଅନ୍ତି, ତେବେ ସେମାନଙ୍କର ମନ ପରିବର୍ତ୍ତନ ହୋଇଯାଉଥିଲା।
그래서 감사하고 기도하다가 하기 전에 새로 이제 원망.
ଧନ୍ୟବାଦ କହି ପ୍ରାର୍ଥନା ଶେଷ କରିବା ପୂର୍ବରୁ ମଧ୍ୟ ସେମାନେ କିଛି ବିଷୟକୁ ନେଇ ପୂର୍ବରୁ ହିଁ ଅଭିଯୋଗ କରୁଥିଲେ।
우리는 하나님을 잊어버리지
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଆବଶ୍ୟକ ଯେ ଆମ୍ଭେ ପରମେଶ୍ୱରଙ୍କୁ କେବେ ବି ଭୁଲିଯିବା ନାହିଁ।
하나님을 사이에 우리가 왜 지구별에 이 땅에 오셨는지, 무엇 때문에 왔는지, 그래서 이 땅에 살아야 하는지, 인생의 이 삶의 목적이 어디에 있는지, 이런 답을 아니겠습니까?
ଆମ୍ଭେ ଶରୀର ଧାରଣ କରି ଏହି ପୃଥିବୀ ନାମକ ଏହି ଗ୍ରହକୁ କାହିଁକି ଆସିଛୁ? ପୃଥିବୀରେ ଆମ୍ଭମାନଙ୍କ ଜୀବନର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ପୃଥିବୀରେ ଜୀବନର ସମାପ୍ତି ପରେ ଆମ୍ଭେ କେଉଁଠାକୁ ଯିବା ଏବଂ ଆମ୍ଭମାନଙ୍କ ଭବିଷ୍ୟତ କ'ଣ ହେବ? କ'ଣ ଏହା ସତ ନୁହେଁ କି ଆମ୍ଭେ ଏହି ପ୍ରଶ୍ନର ଉତ୍ତରକୁ ସେତେବେଳେ ପାଇପାରିବା ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କୁ ସ୍ମରଣ କରୁ?
그래서 1장 11절에도 하나님을 잊지 말라고 하는 이 말씀을 먼저 강조하시고 12절입니다.
ଏହେତୁ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 11ରେ ପରମେଶ୍ୱର ଗୁରୁତ୍ୱ ଦେଲେ କି ଆପଣ ପରମେଶ୍ୱରଙ୍କୁ କେବେ ବି ଭୁଲି ନଯାଅ। ପଦ 12, ନୋହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନାର ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ।
네가 먹어서 배불리고 아름다운 집을 짓고 거하게 되고 또 네 우량이 번성하며 네 금금이 증식하며 네 소유가 다 풍성하고 그러니 척척 잘 살고 14절입니다.
ଅନ୍ୟ ଅର୍ଥରେ, ଯେତେବେଳେ ତୁମ୍ଭ ସହିତ ସବୁକିଛି ଭଲ ଥାଏ।
두렵건대 네 마음이 교만하여 네 하나님 여호와를 잊어버릴까 하노라 했습니다.
ଆସନ୍ତୁ ଆମେ ପଦ 14 ଦେଖିବା। ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ, ପୁଣି ଯେ ମିଶର ଦେଶରୁ। ଯେତେବେଳେ ଲୋକମାନଙ୍କର ଭଲ ହେଲା, ତେବେ ଭାବିବାକୁ ଲାଗିଲେ, ଯେତେବେଳେ ଆମ୍ଭେମାନେ ନିଜ ସବୁକିଛି ଯୋଜନା କରି ପରସ୍ପରକୁ ସାହାଯ୍ୟ କରିଥିଲେ, ତେବେ ସବୁକିଛି ସୁରୁଖୁରୁରେ ହୋଇଗଲା।
되면 자꾸 계획을 뭔가 같이 하고 이렇게 잘 되더라.
ସେମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ।
하나님을 잊어버리고
ସେମାନଙ୍କ ମନରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ବିଚାର ମଧ୍ୟ କେବେ ଆସିଲା ନାହିଁ।
감사. 그래서 신명기서 8장에는 하나님을 잊어버리게 되면
ସେଥିପାଇଁ ଦ୍ୱିତୀୟ ବିବରଣ ଅଧ୍ୟାୟ 8ରେ ପରମେଶ୍ୱର ଚେତାବନୀ ଦେଲେ, ସାବଧାନ, ଯେପରି ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
하나님을 잊어버리면 우리 신앙의 삶이
ଯଦି ଆମ୍ଭେ ପରମେଶ୍ୱରଙ୍କୁ ଭୁଲିଯିବା, ତେବେ ଆମ୍ଭମାନଙ୍କର ବିଶ୍ୱାସର ଜୀବନର ଅର୍ଥ କ'ଣ ହେବ? ଏହା ଅର୍ଥହୀନ ହେବ।
아무 의미가 없습니다.
ଆସନ୍ତୁ ଆମ୍ଭେ ଆଉଥରେ ଦ୍ୱିତୀୟ ବିବରଣ ଅଧ୍ୟାୟ 8 ପଦ 12 ଦେଖିବା।
신명기 8장 12절의 말씀을 다시 보겠습니다.
ନୋହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ, ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ତାହା ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ, ପୁଣି ଯେ ମିଶର ଦେଶରୁ ଦାସ୍ୟ ଗୃହରୁ ତୁମ୍ଭକୁ ବାହାର କରି ଆଣିଲେ, ଯେ ତୁମ୍ଭର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ ଓ ତୁମ୍ଭର ପରୀକ୍ଷା ନେବାକୁ ଜଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ, ଯେ ତୁମ୍ଭ ପୂର୍ବପୁରୁଷମାନଙ୍କ ଅଜ୍ଞାତ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମ୍ଭକୁ କ'ଣ କଲେ?
네가 먹어서 배불러 아름다운 집을 짓고 거하게 또 네 우량이 번성하고 네 금금이 증식하며 네 소유가 다 풍부하게 될 때에 두렵건대 네 마음이 교만하여 네 하나님 여호와를 잊어버릴까 하노라. 여호와는 너를 애굽 땅에서 종되던 집에서 인도하시고 너를 위하여 뱀과 불뱀과 곧 불뱀과 전갈하고 물이 없는 지조한 땅을 지나게 하셨으며 또 너를 위하여 푸른 반석의 내일에서 네 열조가 알지 아니하던 만나로 광야에서 먹여 먹이셨나니 이는 하늘을 주시며 너를 어떻게 했다고요?
ପ୍ରତିପାଳନ କଲେ।
예. 이 상황에 하나님을 잊어버려요.
ଯେତେବେଳେ ପରମେଶ୍ୱର ସେମାନଙ୍କୁ କଠିନ ପରିସ୍ଥିତିରେ ପକାଇଲେ, ସେମାନେ ପ୍ରତ୍ୟେକ ଥର ପରମେଶ୍ୱରଙ୍କୁ ଭୁଲିଗଲେ।
그 상황에 좀 보니까 잊어버려요.
ଯେତେବେଳେ ସେମାନଙ୍କୁ ଏକ ଭଲ ପରିସ୍ଥିତି ଦିଆଗଲା, ସେମାନେ ବାରମ୍ବାର ପରମେଶ୍ୱରଙ୍କୁ ଭୁଲିଗଲେ।
좋은 환경에 놔두면 잊어버립니다. 그래서 하나님께서
ତେଣୁ ବେଳେବେଳେ ପରମେଶ୍ୱର ସେମାନଙ୍କୁ ଭୋକରେ ରହିବାକୁ ଦେଲେ, ଶୁଷ୍କ ଭୂମିରେ ନେଇଗଲେ ଏବଂ ଏପରି ପରିସ୍ଥିତିରେ ପକାଇଦେଲେ
주리게 하시고 때로는 가난한 광야로 내쫓게 하시고 또 애굽의 왕과 추적하는 그런 상황에도 이스라엘 백성들이 있게 하시고 미리 진짜 주셨더라고 한다면 마음 도망갈 필요가 없었지 않겠습니까?
ଯେଉଁଠି ମିଶରର ରାଜା ଫାରୋ ଏବଂ ମିଶରୀୟ ସୈନ୍ୟମାନେ ସେମାନଙ୍କୁ ଗୋଡ଼ାଇଲେ। ଯଦି ପରମେଶ୍ୱର ସୂଫ ସମୁଦ୍ରକୁ ପୂର୍ବରୁ ହିଁ ବିଭାଜିତ କରିଥାନ୍ତେ, ତେବେ ସେମାନଙ୍କୁ ବିବ୍ରତ ମନରେ ଦୌଡ଼ିବାକୁ ପଡ଼ିନଥାନ୍ତା।
이 하나하나를 다 바라보게 하나님께서 우리에게 뭘 해주셨다고요?
ସେମାନଙ୍କୁ ପରମେଶ୍ୱରଙ୍କ ଦିଆଯାଇଥିବା ପ୍ରତ୍ୟେକ ପରିସ୍ଥିତି ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଏହା ସେମାନଙ୍କୁ ନମ୍ର କରିବା ଏବଂ ପରୀକ୍ଷା କରିବାର ଥିଲା।
시험하였습니다.
ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରି ପକାଇବ, ପୁଣି ତୁମ୍ଭେ ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହି ସବୁ ଐଶ୍ୱର୍ଯ୍ୟ ଲାଭ କରିଅଛି।
너를 시험하사 마지막에 복을 주려 하심이니 그리하면 네가 마음에 이르기를 내 능력, 내 능력과 내 손의 힘으로 내가 이 얻었다 할지라도 네 하나님 여호와를 기억하라.
ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମ୍ଭକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ।
그가 네게 전에 능을 이같이 하심은 네 열조에게 맹세하신 언약을 오늘같이 유지하게 하심이라고 했습니다. 우리 하나님이십니다.
ପରମେଶ୍ୱର ଆମ୍ଭ ମନୁଷ୍ୟଙ୍କର ସୃଷ୍ଟି କଲେ। ପରମେଶ୍ୱର ମାନବ ଜାତିର ସ୍ୱଭାବ ଓ ଲକ୍ଷଣକୁ ଭଲ ଭାବରେ ଜାଣିଛନ୍ତି।
사람의 행태나 잘 아신 하나님이십니다.
ଯେହେତୁ ପରମେଶ୍ୱରଙ୍କୁ ଘଟୁଥିବା ବିଷୟରେ ଜ୍ଞାନ ଅଛି, ଏଥିପାଇଁ ସେ କହିଲେ, ପୁଣି ତୁମ୍ଭର ରୂପା ଓ ସୁନାର ପ୍ରଚୁର ହେଲେ ଓ ତୁମ୍ଭ ସହିତ ସବୁକିଛି ଭଲ ହୁଏ ଏବଂ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୋରିଯିବ।
이런 일들이 있을 것을 아시기 때문에 하나님이 정식되고 주위의 모든 일들을 좋아하시기 때문에 그렇게 하나님을 잊어버렸습니다. 우리가 바로 지금
ବାସ୍ତବରେ ଆମ୍ଭେ ବର୍ତ୍ତମାନ ଏପରି ପରିସ୍ଥିତିରେ ଅଛୁ।
작년 한 해 동안 많은 시온이 세계 하나님의 축복 가운데 개척이 되었고 또 새롭게 세워졌습니다.
ଗତ ବର୍ଷ ପରମେଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ସାରା ବିଶ୍ୱରେ ଅସଂଖ୍ୟ ସିୟୋନ ସ୍ଥାପିତ ହେଲା।
이 일을 우리가 놓치게 해야
ଆମ୍ଭମାନଙ୍କୁ ଭୁଲିଯିବା ଉଚିତ ନୁହେଁ କି ଏପରି ଆଶୀର୍ବାଦକୁ ଅନୁମତି କିଏ ଦେଲେ।
올해도 하나님의
ଯେହେତୁ ଆମ୍ଭେ ଏହି ବର୍ଷ ପରମେଶ୍ୱରଙ୍କ ଆଶୀର୍ବାଦ ଏବଂ ଅନୁଗ୍ରହରେ ଅଛୁ, ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ସେମାନଙ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ଏହି ମେଷପଲରେ ନୁହନ୍ତି, ପରିତ୍ରାଣର ପଥରେ ଶୀଘ୍ର ଆଣିବା।
하나님의 비밀이 있는 인도를 해야 되겠다는 생각을 하면서
ପରମେଶ୍ୱରଙ୍କ ହୃଦୟ ସେତେବେଳେ ଅଧିକ ଦୁଃଖଦାୟକ ଯେତେବେଳେ ଆମ୍ଭେ ଭାବିବାକୁ ଆରମ୍ଭ କରୁ ଯେ ସୁସମାଚାର କାର୍ଯ୍ୟ ଆମ୍ଭମାନଙ୍କ ଦକ୍ଷତାରେ ସମ୍ପୂର୍ଣ୍ଣ ହେଲା।
이루었다. 생각하십니다. 하나님께서 다 막아주시고 하나님께서 다 보호해 주시고 장애물을 하나님께서 길을 만들어 주시고 무사히 주셨는데 다 장애물 같은 하나님께서 생각하는 그런데
ଏପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ପ୍ରତ୍ୟେକ କ୍ଷତିକୁ ରୋକିଛନ୍ତି, ଏପରି ସମସ୍ତ ବିଷୟରୁ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି ଯାହା ଏକ ସମସ୍ୟା ହେବାକୁ ଥିଲା, ଏବଂ ସେହି ସ୍ଥାନରୁ ଯାହାକୁ ଆମ୍ଭେ ବାଧା ଭାବୁଥିଲୁ ମାର୍ଗ ତିଆରି କରି ଆମ୍ଭମାନଙ୍କୁ ସୁରକ୍ଷିତ ଭାବରେ ପାର କରାଇଲେ। କିନ୍ତୁ ଆମ୍ଭେମାନେ ପ୍ରାୟତଃ ଭାବୁଥିଲୁ କି ଆମ୍ଭେ ନିଜ ସାମର୍ଥ୍ୟ ଦ୍ୱାରା ଅନ୍ୟ ପାର୍ଶ୍ୱରେ ପହଞ୍ଚିଲୁ।
욕심이 끊어져 버리면
କ'ଣ ହେବ ଯଦି ପରମେଶ୍ୱର ଆମ୍ଭମାନଙ୍କୁ ନିଜର ସାମର୍ଥ୍ୟ ଦ୍ୱାରା ହିଁ ସବୁକିଛି କରିବାକୁ କହି ସାହାଯ୍ୟ କରିବା ବନ୍ଦ କରିଦିଅନ୍ତି?
수많은 발각할 수밖에 없습니다.
ଆମ୍ଭେ ଅନେକ ସମସ୍ୟାର ସାମ୍ନା କରିବା।
시온은 하나님이 계십니다.
ପରମେଶ୍ୱର ସିୟୋନରେ ବାସ କରନ୍ତି। ଏଠାରେ କେବଳ ପିତା ପରମେଶ୍ୱର ହିଁ ନୁହେଁ, କିନ୍ତୁ ମାତା ପରମେଶ୍ୱର ମଧ୍ୟ ବାସ କରନ୍ତି।
아버지 하나님뿐만 아니라 어머니 하나님, 우리 엘로힘 이 복음을 진행해 주시고 이끌어 주시고 지쳐서 피곤할 때마다 격려해 주시고 힘주셔서
ଆମ୍ଭମାନଙ୍କ ପାଇଁ ଏଲୋହିମ ପରମେଶ୍ୱର ହିଁ ସୁସମାଚାରର ନେତୃତ୍ୱ ନିଅନ୍ତି। ଆଉ ଯେତେବେଳେ ବି ଆମ୍ଭେ କ୍ଳାନ୍ତ ହୋଇଥାଉ, ତେବେ ଆମ୍ଭମାନଙ୍କୁ ଉତ୍ସାହିତ ଏବଂ ଦୃଢ଼ କରନ୍ତି। କ'ଣ ଏଥିପାଇଁ ଏପର୍ଯ୍ୟନ୍ତ ଆମ୍ଭେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରଚାର କରିବାର ମିଶନକୁ ଆଗକୁ ଅଗ୍ରସର କରାଇ ପାରିବା ନାହିଁ?
사마리아 땅끝까지 전할 수 있는 하고 있지 내 능력이 아니라 하나님의 능력으로 다 이루어진
ସବୁକିଛି ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ଘଟିଥିଲା, ମୋର ସାମର୍ଥ୍ୟ ଦ୍ୱାରା ନୁହେଁ। ଏଥିପାଇଁ ଆମ୍ଭମାନଙ୍କୁ ସିୟୋନର ଏପରି ସନ୍ତାନ ହେବାକୁ ଦିଅନ୍ତୁ, ଯେଉଁମାନେ ପରମେଶ୍ୱରଙ୍କ କାର୍ଯ୍ୟକୁ ଯତ୍ନର ସହ ପୂରା କରନ୍ତି।
열심히 시온을 바랄 수 있는 시온의 자녀들이 우리도 아버지 어머니께 이런 기도 속에
ପିତା ଏବଂ ମାତାଙ୍କ ସାମ୍ନାରେ ଏହି ପ୍ରକାର ପ୍ରାର୍ଥନା ସହିତ ଆସନ୍ତୁ ଆମ୍ଭେ ଏହି ବର୍ଷ ମଧ୍ୟ ସୁସମାଚାର କାର୍ଯ୍ୟକୁ ଆଗକୁ ଅଗ୍ରସର କରାଇବା।
또 자기 능력으로 이 모든 것을 다 이루었다라고 생각하는 사람들에게 하나님께서는 4장에서 이런 말씀을 4장 7절
ଯେଉଁମାନଙ୍କୁ ଲାଗେ କି ଆମ୍ଭେ ସବୁକିଛି ନିଜର ସାମର୍ଥ୍ୟ ଦ୍ୱାରା ହାସଲ କରିପାରିବା, ସେମାନଙ୍କୁ ପରମେଶ୍ୱର ପ୍ରଥମ କରିନ୍ଥୀୟ ଅଧ୍ୟାୟ 4ରେ କହନ୍ତି, ପ୍ରଥମ କରିନ୍ଥୀୟ ଅଧ୍ୟାୟ 4 ପଦ 7, କାରଣ କିଏ ତୁମ୍ଭକୁ ଶ୍ରେଷ୍ଠ କରିଅଛି, ଆଉ ଯାହା ତୁମ୍ଭେ ଦାନ ସ୍ୱରୂପେ ପାଇନାହଁ ଏପରି ତୁମ୍ଭର କ'ଣ ଅଛି?
누가 너를 우대하였으며 네게 있는 것 중에 받지 않은 것이 무엇이냐?
କିନ୍ତୁ ଯଦି ତୁମ୍ଭେ ତାହା ଦାନ ସ୍ୱରୂପେ ପାଇଅଛ, ତେବେ ତାହା ଦାନ ସ୍ୱରୂପେ ପାଇନଥିଲା ପରି କାହିଁକି ଗର୍ବ କରୁଅଛ?
그러나 받았은즉 어찌하여 받지 아니한 것 같이 자랑하느냐? 최고 하나님께서 할 수 있도록
ଯେତେବେଳେ ଇସ୍ରାଏଲୀୟମାନେ ସଂଘର୍ଷ କରୁଥିଲେ, ତେବେ ପରମେଶ୍ୱର ସେମାନଙ୍କ ପାଇଁ ସବୁକିଛି କରିଦେଲେ ଏବଂ ବିଜୟର ମାର୍ଗ ମଧ୍ୟ ଖୋଲିଦେଲେ।
못할 때는 길도 더 못할 때는 길을 만들어 주시고 그 장애물이 아름다운 도움이 되는 수단으로 변화시켜 주셔서 모든 어려운 과정들을 무사히 또
ଯେତେବେଳେ ସେମାନଙ୍କୁ ଆହୁରି ବଡ଼ ସଂଘର୍ଷର ସାମ୍ନା କରିବାକୁ ପଡ଼ିଲା, ତେବେ ପରମେଶ୍ୱର ବାଧାକୁ ଏପରି ଉପାୟରେ ପରିଣତ କଲେ ଯାହା ସେମାନଙ୍କୁ ଚ୍ୟାଲେଞ୍ଜକୁ ପାର କରିବାର ସାହାଯ୍ୟ କଲା। କ'ଣ ଜଙ୍ଗଲରେ 40 ବର୍ଷର ଯାତ୍ରା ସମୟରେ ଏପରି ହିଁ ଘଟିନଥିଲା?
40년에 이런 일이 아니었겠습니까?
ଇସ୍ରାଏଲୀୟମାନଙ୍କ ଠାରୁ ଶିକ୍ଷା କରି ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ଯେଉଁମାନେ ବିଶ୍ୱାସର ଜଙ୍ଗଲରେ ଚାଲୁଛନ୍ତି, ପରମେଶ୍ୱରଙ୍କୁ କଦାପି ଭୁଲିବା ନାହିଁ ଏବଂ ପରମେଶ୍ୱରଙ୍କୁ ସର୍ବଦା ସ୍ମରଣ କରିବାକୁ ବିଶ୍ୱାସ ରଖିବା।
우리가 광야를 하나님을 잊어버리면 절대 안 된다는 이걸 간직해야 되겠습니다. 우리가 생각하기에 어떻게 저렇게까지 복음이 됐을까?
ଆମ୍ଭେମାନେ ଭାବିଥିଲୁ ଆଲାସ୍କା ପରି ଅତ୍ୟନ୍ତ ଥଣ୍ଡା ସ୍ଥାନରେ ସୁସମାଚାର ପ୍ରଚାର କିପରି ଭଲ ହୋଇପାରିବ?
저 추운 에스키모인들
ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା କି ଇକ୍ସିମୋ ମଧ୍ୟ ସତ୍ୟ ଗ୍ରହଣ କରି ସିୟୋନକୁ ଆସିଲେ।
시온으로 들어와 놀라운 거기까지 복음이 다 놀랍지 않습니까?
କ'ଣ ଏହା ଆଶ୍ଚର୍ଯ୍ୟଜନକ କଥା ନୁହେଁ କି ସୁସମାଚାର ସେ ପର୍ଯ୍ୟନ୍ତ ପହଞ୍ଚିଛି?
히말라야 같은 그런 고산지대, 세르뚱 마을 고산지대에 시온이 건설되어 있거든요.
ବର୍ତ୍ତମାନ ହିମାଳୟର ସେରଡୁଙ୍ଗା ଏବଂ ଉଚ୍ଚ ପର୍ବତ ଅଞ୍ଚଳରେ ମଧ୍ୟ ସିୟୋନ ସ୍ଥାପିତ କରାଯାଇଛି। ପୂର୍ବରୁ ଆମ୍ଭେମାନେ କଳ୍ପନା ମଧ୍ୟ କରିନଥିଲୁ କି ଏପରି ଦୁର୍ଗମ ଅଞ୍ଚଳରେ ମଧ୍ୟ ସୁସମାଚାର ପ୍ରଚାର ହେବ।
그런 데까지 들어가리라. 사마리아 땅끝까지 하니까 거기서
ପ୍ରଥମେ ଆମ୍ଭେମାନେ ସହଜରେ ଭାବିଥିଲୁ, ଯେହେତୁ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ କୁହାଯାଇଅଛି, ସେଥିପାଇଁ ଆମ୍ଭମାନଙ୍କ କିଛି ଜାତିର ଲୋକଙ୍କୁ ପ୍ରଚାର କରିବା ପରେ ସୁସମାଚାର ସମ୍ପୂର୍ଣ୍ଣ ହେବ।
끝나겠지 생각하는데 하나님께서 하나님의 역사를 어떤 곳으로 우리의 옮기게 해주시고 맺게 해주시고 이루어 우리 하나님 감사드리지 않을 수
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁଠି ଥିଲେ ମଧ୍ୟ, ଯେ ପର୍ଯ୍ୟନ୍ତ ସେଠାରେ ପରମେଶ୍ୱରଙ୍କ ସନ୍ତାନ ଥିଲେ, ଆମ୍ଭମାନଙ୍କ ପଦକ୍ଷେପକୁ ସେହି ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତାର କଲେ। ଆମ୍ଭେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ଆଉ କିଛି କରିପାରିବା ନାହିଁ।
모든 우리 개인의 어떤 능력에서 뽑아서 나오는 것이
ସମସ୍ତ ଶକ୍ତିର ସ୍ରୋତ କୌଣସି ବ୍ୟକ୍ତିର ସାମର୍ଥ୍ୟ ନୁହେଁ, ପରମେଶ୍ୱରଙ୍କ ମାର୍ଗ ଖୋଲିଦେବାରୁ ହିଁ ଶକ୍ତି ପ୍ରଦର୍ଶିତ ହୁଏ।
우리 하나님께서 길을 주시고 강한 팔을 가졌다 할지라도 훌륭한 전략을 가졌다 할지라도 모세의 올라가는 그 손만으로
ଯଦିଓ ହିଁ ଯିହୋଶୂୟଙ୍କର ବାହୁ ଶକ୍ତିଶାଳୀ ହୋଇଥାନ୍ତା ଏବଂ ତାଙ୍କର ରଣନୀତି ଜବରଦସ୍ତ ହୋଇଥାନ୍ତା, କେବଳ ମୋଶାଙ୍କ ହାତ ଉଠାଇବା ଦ୍ୱାରା ହିଁ ସେମାନେ ଯୁଦ୍ଧରେ ଜିତି ପାରିଥାନ୍ତେ।
잊어버리지 마시고 사마리아와 땅끝까지
ଆସନ୍ତୁ ଆମେ ଏହି ବିଷୟକୁ କେବେ ବି ଭୁଲିଯିବା ନାହିଁ ଏବଂ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ପାଇଁ ପରମେଶ୍ୱରଙ୍କ ସାହାଯ୍ୟ ପାଇବା ପାଇଁ ପ୍ରାର୍ଥନା କରିବା।
항상 우리 아버지 어머니 도와주십시오. 함께해 주십시오. 아버지 어머니 도우심이 없이는 저희들로서 5,000년 후에도 다 못합니다.
ପିତା ଓ ମାତା ଆଜି ମଧ୍ୟ ଆମ୍ଭମାନଙ୍କ ସହିତ ରହି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ବିନା ଆମେ ହଜାର ହଜାର ବର୍ଷ ପରେ ମଧ୍ୟ ସୂଫ ସମୁଦ୍ରର ଜଳ ବାହାର କରିପାରିବୁ ନାହିଁ।
하나님께서 하시면 내미는 순간에 이미 길을
କିନ୍ତୁ ଯେତେବେଳେ ପରମେଶ୍ୱର ଏପରି କଲେ, ତେବେ ମୋଶାଙ୍କୁ ଆପଣା ହାତକୁ ବଢ଼ାଇବା ପରେ ଖୁବ୍ ଶୀଘ୍ର ମାର୍ଗ ରଖାଯାଇଥିଲା ଏବଂ ଯାହା ବାଧା ଲାଗୁଥିଲା ତାହା ସର୍ଟକଟ୍ ହୋଇଗଲା।
우리 장애물에 갇혔던 것이 이제 우리에게 지름길 역할을 함께해 주십시오.
ପିତା ଓ ମାତା ଆଜି ମଧ୍ୟ ଆମ୍ଭମାନଙ୍କ ସହିତ ରହି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ।
세상 끝날까지 저희들과 함께할 것이라 하셨으니 세상 끝날까지 또 영원한 천국에서도 영생을 이루도록 주십시오.
ଯେହେତୁ ଆପଣ ଆମ୍ଭମାନଙ୍କ ସହିତ ଜଗତର ଶେଷ ପର୍ଯ୍ୟନ୍ତ ରହିବାକୁ ପ୍ରତିଜ୍ଞା କରିଛନ୍ତି, ତେଣୁ ଶେଷ ପର୍ଯ୍ୟନ୍ତ ବରଂ ସ୍ୱର୍ଗରାଜ୍ୟ ପର୍ଯ୍ୟନ୍ତ ମଧ୍ୟ ଆମ୍ଭମାନଙ୍କ ସହିତ ରୁହନ୍ତୁ।
힘주십시오 하고 열심히 간절히 기도하는 우리 오늘 우리 복음을
ଆମ୍ଭମାନଙ୍କୁ ଶକ୍ତି ଦିଅନ୍ତୁ। ଆସନ୍ତୁ ଆମ୍ଭେ ସର୍ବଦା ଏହିପରି ଭାବରେ ପ୍ରାର୍ଥନା କରି ସୁସମାଚାର କାର୍ଯ୍ୟକୁ ଆଗକୁ ଅଗ୍ରସର କରିବା।
오직 아버지 어머니만 믿고 의지하고 또 인도하시는
ଆସନ୍ତୁ ଆମ୍ଭେ ସବୁ ବିଷୟରେ କେବଳ ପିତା ଏବଂ ମାତାଙ୍କ ଉପରେ ନିର୍ଭର ରହିବା, ଏହା ଆଶା କରିକି ଆପଣ ଖୁସି ଏବଂ ଆଜ୍ଞାକାରିତା ସହିତ ସ୍ୱର୍ଗରାଜ୍ୟ ପର୍ଯ୍ୟନ୍ତ ପିତା ଏବଂ ମାତାଙ୍କ ମାର୍ଗଦର୍ଶନ ଅନୁସରଣ କରିବେ।
마음으로
ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
부탁드리면서 말씀
ଆପଣଙ୍କୁ ବହୁତ ଧନ୍ୟବାଦ।